କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ବିରୋଧ, ଫେରିଗଲେ ଆନ୍ଧ୍ର ଅଧିକାରୀ। କୋରାପୁଟ ଜିଲ୍ଲାର ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ଆଜି ଓଡିଶା ଓ ଆନ୍ଧ୍ର ତରଫରୁ ଫାଟୁସେନେରୀ ଗ୍ରାମରେ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡିଶା ତରଫରୁ ୫୦ ଜଣ ନୂତନ ହିତାଧିକାରୀଙ୍କୁ ପେନସନ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ଏବଂ ବସ ପାସ, ହୁଇଲ ଚେୟାର, ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଆନ୍ଧ୍ର ତରଫରୁ ଜଗନ ଆନ୍ନା ସୁରକ୍ଷା ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ କରାଯାଇଥିଲା। ଆନ୍ଧ୍ରର ଅଧିକାରୀ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ମାଡକାର ଗ୍ରାମରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଅନୁପ୍ରବେଶକାରୀଙ୍କୁ ବିରୋଧ କରିଥିଲେ। ତୀବ୍ର ବିରୋଧ ପରେ ଆନ୍ଧ୍ର ଅଧିକାରୀ ଘଟଣାସ୍ଥଳରୁ ଫେରି ଯାଇଥିବା ଜଣାପଡ଼ିଛି।
ଜୟ ନବୀନ, ଜୟ ନବୀନ, ଜୟ ଓଡିଶା, ଜୟ ନବୀନ, ଜୟ ଓଡିଶା,
ଜୟ ନବୀନ, ଜୟ ଓଡିଶା।
ଏଠି କୋଟିଆରେ ଆସିଥିଲୁ, କୋଟିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ଦେଖିବା ପାଇଁ। ଏଠି ଆମର ବ୍ଲକ ପ୍ରଶାସନ ମଧ୍ୟ ଆଜି ବିଭିନ୍ନ ସ୍କିମ୍ ଗୁଡ଼ାକ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆସିଥିଲେ ଏବଂ ଦିଆ ମଧ୍ୟ ହେଇଛି। ଆମେ ସେଇ ଡେଭଲପମେଣ୍ଟ ୱାର୍କ ଗୁଡ଼ାକୁ ତଦାରଖ କରିବା ଭିତରେ ଆନ୍ଧ୍ରର କିଛି ଅଧିକାରୀ ଆସି ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଏଠି ଭେଟ ହେଲା। ସେମାନଙ୍କୁ ଆମେ ପ୍ରତିବାଦ କଲୁ ଏବଂ ସେମାନେ ଏଇଠୁ ବେକ୍ ପଳେଇ ଯାଇଛନ୍ତି, ଆଗକୁ ଆଉ ବଢ଼ି ନାହାନ୍ତି। ସେମାନଙ୍କୁ ଆମେ ପଠେଇ ଦେଇଛୁ। ଯେହେତୁ କୋଟିଆ ହେଉଛି ଆମ ଓଡ଼ିଶାର ଅଂଶ, 1936 ମସିହାରୁ ଆଜି ବି, ଆଗରୁ ବି ଥିଲା କୋଟିଆ ଓଡ଼ିଶାର ଅଂଶ, ଆଜି ବି ଅଛି, ଆଗକୁ ମଧ୍ୟ କୋଟିଆ ଓଡ଼ିଶାର ଅଂଶ ହେଇକି ରହିବ।